ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ରୂପସା ଷ୍ଟେସନର ଚତୁର୍ଥ ଲାଇନରେ ଲାଇନଚ୍ୟୁତ ହୋଇଛି ମାଲବାହୀ ଟ୍ରେନ୍। ଏ ଖବର ସାମ୍ନାକୁ ଆସୁଛି। ତେବେ ଷ୍ଟେସନରେ ମାଲ ଅନଲୋଡ କରି ଯାଉଥିବା ବେଳେ ଅଘଟଣ ଘଟିଛି। ରେଳ ବିଭାଗର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମରାମତି କରୁଛନ୍ତି। ତେବେ କେଉଁ କାରଣରୁ ଲାଇନଚ୍ୟୁତ ହୋଇଛି, କାରଣ ଅସ୍ପଷ୍ଟ ରହିଛି। ଲାଇନଚ୍ୟୁତ ପରେ ସେହି ଲାଇନରେ ଟ୍ରେନ୍ ଚଳାଚଳ ବନ୍ଦ ରଖାଯାଇଥିବା ସୂଚନା ସାମ୍ନାକୁ ଆସୁଛି। ତେବେ ଏ ଖବର ସାମ୍ନାକୁ ଆସୁଛି, ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ବଡ଼ ଖବର ସାମ୍ନାକୁ ଆସୁଛି, ବ୍ରେକିଂ ନ୍ୟୁଜ୍। ଟ୍ରେନ୍ ଲାଇନଚ୍ୟୁତ ହେବାର କାରଣ କିନ୍ତୁ ଅସ୍ପଷ୍ଟ ରହିଛି। କେଉଁ କାରଣରୁ ଟ୍ରେନ୍ଟି ଲାଇନଚ୍ୟୁତ ହେଲା, ତାର କାରଣ ଜଣାପଡ଼ିନାହିଁ। ତେବେ ଜଳେଶ୍ୱର ରୂପସା ଷ୍ଟେସନର ଚତୁର୍ଥ ଲାଇନରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ଖବର ସାମ୍ନାକୁ ଆସୁଛି। ଦକ୍ଷିଣ ପୂର୍ବ ରେଳପଥର ରୂପସା ଷ୍ଟେସନରେ ଲାଇନଚ୍ୟୁତ, କିନ୍ତୁ ଲାଇନଚ୍ୟୁତର କାରଣ କ'ଣ ତାହା ଅସ୍ପଷ୍ଟ ରହିଛି। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ରାଧା ଗୋବିନ୍ଦ ଦାସ, ଆମ ଜଳେଶ୍ୱର ରିପୋର୍ଟର। ରାଧା ଗୋବିନ୍ଦ, ଯାହା ସୂଚନା ଆସୁଛି ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି, ତେବେ କାରଣ ଅସ୍ପଷ୍ଟ ରହିଥିବା ବେଳେ ପ୍ରାଥମିକ ତଦନ୍ତ କ'ଣ, ପ୍ରାଥମିକ ସୂଚନା କ'ଣ ଏ ବାବଦରେ?
ଯୋଉ ବାଲେଶ୍ୱର ଜିଲ୍ଲା ଦକ୍ଷିଣ ପୂର୍ବ ରେଳପଥର ରୂପସା ରେଳ ଷ୍ଟେସନରେ ଚତୁର୍ଥ ଲାଇନରେ ଏହି ମାଲବାହୀ ଟ୍ରେନଟି ଲାଇନଚ୍ୟୁତ ହେଇଛି। ତେବେ ଷ୍ଟେସନରେ ଯୋଉ ମାଲ ଅନଲୋଡ କରି ଫେରୁଥିବା ସମୟରେ ଯାହା ଅଘଟଣ ହୋଇଥିବା ସୂଚନା ମିଳିଛି। ଯେ ଖବର ପାଇ ଘଟଣାସ୍ଥଳରେ ବର୍ତ୍ତମାନ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ କେଉଁ କାରଣ ଲାଇନଚ୍ୟୁତ ହୋଇଛି ତାର ଯଦିଓ କୌଣସି ସ୍ପଷ୍ଟ ସୂଚନା ମିଳିନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେହି ରୁଟ୍ରେ ସମସ୍ତ ପ୍ରକାର ଟ୍ରେନ ଚଳାଚଳ ବନ୍ଦ କରାଯାଇଛି। ଯୁଦ୍ଧକାଳୀନ ଭିତରେ ମଧ୍ୟ ମରାମତି କାର୍ଯ୍ୟ ଜାରି ରହିଛି।
ବିଲକୁଲ, ଯେମିତି ଆପଣ କହୁଛନ୍ତି ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ମରାମତି ଜାରି ରହିଛି, କିନ୍ତୁ କିଛି ସୂଚନା ଏ ବାବଦରେ ଆସିପାରୁଛି କି, କେଉଁ କାରଣରୁ ଏ ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହେଲା ଏବଂ କେତେବେଳେ ଅଘଟଣ ଘଟିଲା ସେ ବାବଦରେ ତଥ୍ୟ?
ଦେଖନ୍ତୁ, ପାଖାପାଖି ଯାହା ଜଣାପଡିଛି 10ଟା ସମୟରେ ଯୋଉ ମାଲବାହୀ ଟ୍ରେନଟି ମାଲ ଅନଲୋଡ କରି ସେଇ ଷ୍ଟେସନ ପରିସର ଭିତରେ ବ୍ୟାକ୍ କରୁଥିବା ସମୟରେ ଦୁର୍ଘଟଣାଟି ଘଟିଛି। ଯଦିଓ କାହାରି କୌଣସି କ୍ଷତି ନାହିଁ, କିନ୍ତୁ ଯେହେତୁ ସେଇ ରୁଟରେ ବର୍ତ୍ତମାନ ଟ୍ରେନ ଚଳାଚଳ ବନ୍ଦ କରାଯାଇଛି, କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ ମରାମତି କରାଯାଇପାରେ ସେ ନେଇ ଘଟଣାସ୍ଥଳରେ ବର୍ତ୍ତମାନ ରେଳ ବିଭାଗର ବରିଷ୍ଠ ଅଧିକାରୀ ମାନେ ପହଞ୍ଚି ବର୍ତ୍ତମାନ କର୍ମଚାରୀ ମାନେ ଲାଗିଛନ୍ତି କିଭଳି ଭାବରେ ତାକୁ ଜ୍ୟୋତି ଅର୍ଥାତ୍ ଶୀଘ୍ର ମରାମତି କରାଯାଇପାରିବ।
ଯେମିତି ଆପଣ କହୁଛନ୍ତି ସେ ରୁଟ୍ରେ ବର୍ତ୍ତମାନ ରେଳ ଚଳାଚଳ ବନ୍ଦ ରହିଛି, କର୍ମଚାରୀମାନେ ଲାଗିଛନ୍ତି ଶୀଘ୍ର ମରାମତି ପାଇଁ, ମାତ୍ର କେତେ ସମୟ ଲାଗିବ, କେତେ ମାତ୍ରାରେ କ୍ଷତି ହୋଇଛି ଏ ବାବଦରେ ଅଧିକାରୀଙ୍କ ପକ୍ଷରୁ କୌଣସି ସୂଚନା?
ସେମିତି ଯଦିଓ କୌଣସି ସ୍ପଷ୍ଟ ସୂଚନା ମିଳିନି କେତେ ସମୟ ଭିତରେ ମରାମତି କରାଯାଇପାରିବ, କିନ୍ତୁ ଯେହେତୁ ଟ୍ରେନ ଚଳାଚଳ ସେଠି ବନ୍ଦ ରହିଛି, ତେଣୁ ଯଥାଶୀଘ୍ର ସମ୍ଭବ ଚେଷ୍ଟା କରାଯାଉଛି କିଭଳି ଭାବରେ ଜଲ୍ଦି ମରାମତି କରାଯାଇପାରିବ ଏବଂ ଟ୍ରେନ ଚଳାଚଳକୁ ସ୍ୱାଭାବିକ କରାଯାଇପାରିବ।
ରାଧାଗୋବିନ୍ଦ, ପାଖାପାଖି ପ୍ରାୟ କେତେ କର୍ମଚାରୀ ଲାଗିଛନ୍ତି? ଯେହେତୁ ଟ୍ରେନ୍ ଚଳାଚଳ ସେ ରୁଟ୍ରେ ବନ୍ଦ ରହିଛି, କିପରି ଜଲ୍ଦି କରାଯିବ ସେ ନେଇ ତତ୍ପରତା ପ୍ରକାଶ ପାଇଛି, କେତେ କର୍ମଚାରୀ ପ୍ରାୟ ଲାଗିଛନ୍ତି?
ଦେଖନ୍ତୁ, ଯେହେତୁ ଟ୍ରେନ ଚଳାଚଳ ବର୍ତ୍ତମାନ ସେଇ ରୁଟରେ ବନ୍ଦ ରହିଛି, ପାଖାପାଖି 10 ଜଣରୁ ଉର୍ଦ୍ଧ୍ୱ କର୍ମଚାରୀ ସେଠାରେ ନିୟୋଜିତ ଅଛନ୍ତି। କିଭଳି ଭାବରେ ଆହୁରି ମଧ୍ୟ ଖଡଗପୁର ତାଙ୍କ ଡିଭିଜନର ଯୋଉ ବରିଷ୍ଠ ଅଧିକାରୀ ମାନେ ମଧ୍ୟ ପହଞ୍ଚନ୍ତି, କିଭଳି ଭାବରେ ସ୍ୱାଭାବିକ କରାଯାଇପାରିବ ଟ୍ରେନ ଚଳାଚଳକୁ ସେ ନେଇ ସେମାନେ କର୍ମଚାରୀ ମାନେ ଲାଗିଛନ୍ତି।
ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ସାମ୍ନାକୁ ବୋଧହୁଏ ଆସିପାରେ, କେଉଁ କାରଣରୁ ଟ୍ରେନ୍ଟି ଲାଇନଚ୍ୟୁତ ହେଲା ଏବଂ ଆ ପଛର କାରଣ କ'ଣ ହୋଇଥାଇପାରେ?
ନିଶ୍ଚିତ, ଯେହେତୁ ବର୍ତ୍ତମାନ ସୁଦ୍ଧା ଟ୍ରେନ ଚଳାଚଳ ବନ୍ଦ ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ନିଶ୍ଚିତ ପ୍ରତିକ୍ରିୟା ମିଳିବ। ଯେ ତଦନ୍ତ ମଧ୍ୟ କରାଯାଉଛି କିଭଳି ଭାବରେ ଦୁର୍ଘଟଣାଟି ଘଟିଥିଲା, କିଭଳି ଭାବରେ ଲାଇନଚ୍ୟୁତ ହେଲା, ତାକୁ ନେଇକି ମଧ୍ୟ ତଦନ୍ତ ଚାଲିଛି।
ବିଲକୁଲ, ତଦନ୍ତ ଚାଲିଛି। ପରବର୍ତ୍ତୀ ସମୟରେ କେଉଁ କାରଣ ପାଇଁ ଏହି ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହେଲା ତାର କାରଣ ହୁଏତ ସ୍ପଷ୍ଟ ହୋଇପାରେ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।